ଆଉ ଭୁବନେଶ୍ୱର ଭିତରେ ବି SC ST land ଅଛି, ତାଙ୍କୁ ବି ମାଡ଼ି ବସିବାକୁ ବସିବ। So their entire intention is to make ଯେଉଁ 5% rich people or 1% maybe extra rich. ଆରେ ଭାଇ, ରିଚ୍ ପିପୁଲ୍ କଣ ଟଙ୍କାରେ ପୋଡା ହେବ ଉପରକୁ ଯେଉଁ ଗଲାବେଳକୁ? Why are you so greedy?
Rahul Gandhi Odisha ଆସିଥିଲେ, ଆପଣ ବି ଯାଇଥିଲେ, ତାଙ୍କ ସହିତ ମିଶିଥିଲେ, ଭେଟିଥିଲେ। କ'ଣ ଲାଗୁଛି, କ'ଣ ଇଫେକ୍ଟିଭ ହେବ ଓଡ଼ିଶା ପ୍ରତି ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତଟା?
ରାହୁଲ ଗାନ୍ଧୀଙ୍କର ଦୁଇ ତିନିଟା ଜିନିଷ ଯେଉଁ ସେ କହିଲେ, ସବୁଠୁ ଭଲ ମାନେ ଇଫେକ୍ଟ ମୋତେ ଦେଖେଇଲେ, ଆଖି ଖୋଲିଲା ଭଳିଆ, ଯେ ଏମାନେ SC STଙ୍କୁ କେମିତି ଭୁଆଁ ବୁଲଉଛନ୍ତି। ଓଡ଼ିଶାରେ ତ SC ST population ବହୁତ ଅଧିକା। ତାଙ୍କ ଲ୍ୟାଣ୍ଡ ତ ଆମର ସବୁ ମଶାଣି, ମେଳନ ପଡ଼ିଆ, ଫୁଟବଲ ପଡ଼ିଆ, ଗାଁର ସବୁ ବିକି ସାରିଲେଣି। ମାନେ ଏଠି ଯେଉଁ ବଡ଼ ବଡ଼ ହୋଟେଲିୟର, ତାଙ୍କୁ ଭୁବନେଶ୍ୱର ଭିତରେ ଲ୍ୟାଣ୍ଡ ମିଳୁଛି ଗୋଟେ ଗୋଟେ ଏକର କୋଟିଏ ଟଙ୍କା। ଆରେ, ଭୁବନେଶ୍ୱରରେ ଏକରର ରେଟ୍ କେତେ ହେଲାଣି? ମାନେ ଆଖି ମୁଜିକି ମାଗିଲେ ବି 20 କୋଟିରୁ କମ୍ ପଡ଼ିବନି। ତାଙ୍କୁ କେମିତି ଜାଗା ମିଳୁଛି? ଆଉ ଭୁବନେଶ୍ୱର ଭିତରେ ବି SC ST land ଅଛି, ତାଙ୍କୁ ବି ମାଡ଼ି ବସିବାକୁ ବସିବ। So their entire intention is to make ଯେଉଁ 5% rich people or 1% maybe extra rich. ଆରେ ଭାଇ, ରିଚ୍ ପିପୁଲ୍ କଣ ଟଙ୍କାରେ ପୋଡା ହେବ ଉପରକୁ ଯେଉଁ ଗଲାବେଳକୁ? Why are you so greedy? Why this government is so greedy for getting you more greedy? ମାନେ ତାଙ୍କ ଲୋଭ ସରୁନି, ଗଭର୍ଣ୍ଣମେଣ୍ଟର ବି ମାନେ କାମ ସରୁନି ଯେ ୟାଙ୍କ ଲୋଭକୁ ଆମେ କେମିତି ଆହୁରି, ପେଟ ୟାଙ୍କର ପୋଷୁନି ତ ଆମେ ଆହୁରି ଦେଇ ଚାଲିବା, ଦେଇ ଚାଲିବା, ଦେଇ ଚାଲିବା। So Rahul Gandhi has opened and his dialogues were behind this and how people of India are getting fooled. ଆମ OBC ନିଅନ୍ତୁ, OBC ତ ଆମର 55% ହେଲେଣି। ଆମ ST SC ମିଶେଇଲେ 30% କମ। 80% ଲୋକଙ୍କୁ ବୋକା ବନା ହେଉଛି, ବାକି 20% ଲୋକଙ୍କୁ ପୁରା ମାଲାମାଲ କରିକି ରଖାହେଉଛି। ଆଉ ସେମାନେ ଆଉ ବାକି ଯେଉଁ ରହିଲେ 80%, ତାଙ୍କୁ ଧମକା ବି ହେଉଛି, ତମେ ଯଦି ଆମ ପାଇଁ ଭୋଟ ଦେବନି, ତମ ରାସନ କାର୍ଡ଼ ନେଇଯିବ। ଆରେ, ସେ ଖାଇବାକୁ ପାଉନି, ସେ କେଉଁଠୁ ଆଣିବ? ସେ ଡରି ଭୋଟଟା ଦେବ। ତ ରାହୁଲ ଗାନ୍ଧୀ ଯେଉଁ ପଏଣ୍ଟ ଗୁଡ଼ା କହୁଛନ୍ତି, ସେ ଏକଦମ ଠିକ୍ ଠିକ୍। ଯେଉଁ ମହବ୍ବତ କି ଦୁକାନ, କାହିଁ ୟାଙ୍କର ମହବ୍ବତ କ'ଣ? ଗରିବ ଲୋକଙ୍କର ମହବ୍ବତ ନାହିଁ ତମର? ସେ କାହିଁ ପଲିଥିନ୍ ଅଣ୍ଡରରେ ରହୁଛନ୍ତି? 25 ବର୍ଷ ହେଲାଣି ପରା। ଆମ ପାଖରେ ପଇସା ନଥାନ୍ତା? ଆରେ, ଆମରି ଟ୍ୟାକ୍ସ ମାରିକି ନେଇଯାଉଛ। ଆମେ ଯାହା କିଣିଲୁ ତାରୁ ଟ୍ୟାକ୍ସ ପଳେଇଲା। GST ଯାଉଛି ନା ନାହିଁ? ଷ୍ଟେଟ୍ ଟ୍ୟାକ୍ସ ଯାଉଛି ନା ନାହିଁ? ନାଇନ୍ ମାନେ 80% of our income goes in tax. ସେଇ ପଇସାକୁ ଫେରେ ଭୁଆଁ ବୁଲେଇକି ସେ ରିଚ୍ ଲୋକଙ୍କ ପାଖକୁ ପହଞ୍ଚି ଯାଉଛି। ରାହୁଲ ଗାନ୍ଧୀ ସେଡ୍ ରିଏଲ୍ ନାଇସଲି। ସେଇଟା ଲୋକ ବୁଝିବା ଦରକାର। ଏମାନେ ଆମ ଟ୍ୟାକ୍ସ ପଇସା ନେଇ ଲୋକଙ୍କୁ ଗରିବ ରଖୁଛନ୍ତି, ଲୋକଙ୍କୁ ଅନପଢ଼ ରଖୁଛନ୍ତି, ଲୋକଙ୍କୁ ଗ୍ରୋଥ୍ କେମିତି କରିବେନି ସେଇ ବ୍ୟବସ୍ଥା କରୁଛନ୍ତି। ଆଚ୍ଛା, ତମେ ତ ବଜେଟ୍ କଲ, ସବୁ କଲ, ସ୍ମଲ୍ ବିଜନେସ୍, ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତା ବଜେଟ୍ କେତେ? 200 କୋଟି। ହଁ, ତମର ଯେଉଁ ସ୍କିମ୍ ସବୁ କରିଛ, ତା ବଜେଟ୍ କେତେ? 2000 କୋଟି। ମାନେ କ'ଣ, ଛୋଟ ଲୋକ ବେପାର କଲେ ତାକୁ ପଇସା ମିଳିବନି, ଆଉ ସ୍କିମ୍ କଲେ, ସ୍କିମ୍ରେ ନାଁ ଲେଖେଇଲେ ତମକୁ ପଇସା ମିଳିବ?
ୟା ପୂର୍ବରୁ ବଜେଟ୍ ଯେଉଁ ହେଇଥିଲା MSME ପାଇଁ କରୋନା ସମୟରେ 10 ଲକ୍ଷ 15 ଲକ୍ଷ କୋଟି ଟଙ୍କା, ସେ ପଇସା ଗଲା କୁଆଡ଼େ?
ସବୁ ତ ପଇସା ସ୍କିମ୍ ଗୁଡ଼ା ଯେଉଁ ତିଆରି ହେଉନି, ଏସବୁ ପଇସା ଗୋଟେ ମାନେ ଇଏ କ'ଣ କରୁଛନ୍ତି? IAS officer ତିଆରି କଲେ। ନବୀନ ବାବୁ ଜାଣିଲେ ନ ଜାଣିଲେ ଗଡ୍ ନୋଜ୍। କାହିଁକି ସିଏ ତ କ'ଣ ଜୟଲଳିତା ସିଷ୍ଟମରେ ଅଛନ୍ତି। କ'ଣ ଇଞ୍ଜେକ୍ସନ୍ ଖାଉଛନ୍ତି, କ'ଣ ବଞ୍ଚୁଛନ୍ତି, କ'ଣ ଷ୍ଟେଟ୍ ଚଲାଉଛନ୍ତି, ଭଗବାନଙ୍କୁ ଜଣା। ବାକି IAS officer ତ ସ୍କିମ୍ କରିଦେଲେ ଯେ ସେ ସ୍କିମ୍ରେ ଏମିତି ସବୁ ଗ୍ୟାପ୍ ଥିବ। ଆରେ, ମାନେ IT software change କରିଦେଉଛନ୍ତି। I want them to give me one software, I will audit. I am software guy too. ସେ ସଫ୍ଟୱେର୍ରେ ବି ଏମାନେ ସେ ଯେଉଁ 5T ଯେଉଁ ଟେକ୍ନୋଲୋଜି ତିଆରି କରୁନାହାନ୍ତି, ସେଥିରେ ସବୁ ଗ୍ୟାପ୍ ଅଛି। କେଉଁଠୁ ପଇସାଟା ଆରାମସେ ଖସିକି ଯିବ ସଫ୍ଟୱେର୍ ଥ୍ରୁରେ। ତ ଏତେ ରେଟ୍ରେ ଏମାନେ ସ୍କାମ୍ କରୁଛନ୍ତି। ତ ଆମ ପଇସାଟା ଯେଉଁ ଆସୁଛି 3 ଲକ୍ଷ କୋଟି, ସେଟା ବୋଧେ 30,000 କୋଟି ବି ପହଞ୍ଚୁନି ଲୋକଙ୍କ ପାଖରେ।
ଏ ସ୍କିମ୍ ପଛରେ ଥିବା ସ୍କାମ୍କୁ ଓଡ଼ିଶାର ଲୋକେ କେବେ ବୁଝିବେ?
ଓଡ଼ିଶା ଲୋକ ବୁଝିବେ କାହିଁ, ବୁଝିବେନି ମୋଷ୍ଟ ଅଫ୍ ଦେମ୍। ଯଦି ବୁଝିବେ ତ ବହୁତ ବଢ଼ିଆ। ଓଡ଼ିଶା ନମ୍ବର ୱାନ୍ ହେବା ଦରକାର। କାହିଁ, ଆମ ପାଖରେ ସବୁ ଅଛି। ଆମ ପାଖରେ 10% of fresh water, କିନ୍ତୁ ଆମ ଚାଷୀଙ୍କୁ ପାଣି ମିଳୁନି। ଆମ ପାଖରେ highest iron ore mineral deposit, କିନ୍ତୁ ଆମର ଆଲୁମିନିୟମ ପ୍ରଡକ୍ସନ୍, ଷ୍ଟିଲ୍ ପ୍ରଡକ୍ସନ୍ ମାନେ ୱାର୍ଲଡ ମାର୍କେଟରେ ଦେଖିଲେ ଏଇଟା 0.1%। କାହିଁ, ଆମେ ଆଇରନ୍ ଓର୍ ବିକି ଦେଉଛୁ ସ୍କାମ୍ କରିବା ପାଇଁ।
ଏଇ ଯେଉଁ ସବୁ ଲୋନ୍ ଦେଉଛନ୍ତି ଯାଇକି SHG ମାନଙ୍କୁ, 27%ରୁ 100% ଯାକେ ଇଣ୍ଟରେଷ୍ଟ। ଲୋକ ମା ମାନେ କ'ଣ ବୁଝୁଛନ୍ତି? ତାଙ୍କ ମୁଣ୍ଡ ଖରାପ। ଯେତେବେଳେ ଇନଷ୍ଟଲମେଣ୍ଟ ଦେଲା ବେଳକୁ ସବୁ ଯୋଡ଼ି ହେଇକିରି କେଉଁଠୁ ମାଗାମୁଗି କରି, ଖରାପ କାମ କରି କେମିତି ଏ ଇନଷ୍ଟଲମେଣ୍ଟଟା ସୁଝିଆ। ମା ମାନେ କ'ଣ ଜାଣିପାରୁନ ଏଇଟା ନବୀନ ପଟ୍ଟନାୟକ ଏଇଟା କ୍ରିଏଟ୍ କରିଛି ବୋଲି? ଶଙ୍ଖ ଦେଖିକି ଭୋଟ ଦେଇ ଦେଉଛ, ଯେତେବେଳେ ଲୋନ୍ ଇନଷ୍ଟଲମେଣ୍ଟ ଦେଉଛ ମନେ ପଡ଼ୁନି who has created this issue? ତ ଏଇସବୁ ସ୍କାମ୍ ଗୁଡ଼ାକ ଲୋକ ବୁଝିଲେଣି। ଏଇଥରକ ମୁଁ ଯୁଆଡ଼େ ଯାଉଛି, ଲୋକ କହୁଛନ୍ତି ଯେ ନାଇଁ, ପରିବର୍ତ୍ତନ ନିହାତି ଦରକାର, ଏଇଟା ବେଶୀ ହେଇଗଲା।
ଶେଷ ପ୍ରଶ୍ନ, ବାପାଙ୍କର ଏଇଟା ଶେଷ ବିଧାନସଭା, ବିଧାନସଭାରେ ସେ ଭାବ ବିହ୍ୱଳ ହେଇପଡ଼ିଲେ। କ'ଣ କହିବେ ବାପାଙ୍କୁ ନେଇକିରି କଂଗ୍ରେସ କ'ଣ ଚିନ୍ତା କରୁଛି, ଓଡ଼ିଶା କଂଗ୍ରେସ?
ବାପାଙ୍କୁ ନେଇ, ବାପା ଗୋଟେ ହ୍ୟୁଜ୍ ବ୍ରାଣ୍ଡ, ମାନେ ଗୋଟେ ୱାର୍ଲଡର ଗୋଟେ ରେୟାର। ଗୋଟେ ଲୋକର ସୋସିଆଲ ମିଡ଼ିଆ ଆକାଉଣ୍ଟ ନାହିଁ, ଗୋଟେ ଲୋକ ପାଖରେ ମୋବାଇଲ ଫୋନ୍ ନାହିଁ, କିନ୍ତୁ ମନ୍ଥଲି ଭ୍ୟୁଜ୍ 4 କ୍ରୋର୍ସ। କେଉଁ ନେତା ଇଣ୍ଡିଆରେ ଅଛି without a social media account ଯାହାକୁ 4 କୋଟି ଲୋକ ଦେଖୁଛନ୍ତି ମାସକୁ? ତ ଏମିତି ରେୟାର ପଲିଟିସିଆନ୍, ଲିଡର, ପଲିଟିସିଆନ୍ କହିଲେ ତ ଭୁଲ ହେବ, ପଲିଟିସିଆନ୍ ହେଇଥିଲେ ସେ କେଉଁଠୁ ହେଲେ କେଉଁଠି ଥାନ୍ତେ। ଏଇଭଳିଆ rare people leader impossible to make. ଗୋଟେ ଏରା ସରିଗଲା ଆସେମ୍ବଲିର 50-60 ବର୍ଷର। ସେ ଯେଉଁ କୋଶ୍ଚିନ୍ ଯେଉଁ ଦମ୍ରେ ପଚାରନ୍ତି, people related question, is not highly educated, but how come he ask the right question? ସେ ଏରା ସରିଗଲା। ନେତା ଯେମିତି ହେବା କଥା, ମୁଁ ତ ସବୁ ୟଙ୍ଗ ନେତାମାନଙ୍କୁ କହିବି, ତାଙ୍କ ସାଙ୍ଗେ ଗାଡ଼ିରେ ବୁଲ। ତାଙ୍କୁ ଦାୟିତ୍ୱ ଦିଆହେଇଛି, ଓଡ଼ିଶା ସାରା ଲିଡରସିପ୍ଟାକୁ ଡେଭଲପ୍ କର, ଓଡ଼ିଶାଟା ଯାକ କଂଗ୍ରେସର ଯେଉଁ ରିଏଲ୍ ମେସେଜ୍ ସେଇଟାକୁ ନେଇ ପହଞ୍ଚାଅ। And he is taken up campaign vice chairman ହିସାବରେ ସେ ବୁଲିବେ ଓଡ଼ିଶା, ଆଉ ଓଡ଼ିଶା ପାଇଁ ସେଇଟା ଭଲ। ବାକି ପାର୍ଟିର ବି ନେତାମାନେ ଶିଖନ୍ତୁ ସୁର ରାଉତରାୟଙ୍କଠୁ how to be a leader.
ବହୁତ ବହୁତ ଧନ୍ୟବାଦ।